ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀରେ ଥାର୍ଡ ଲାଙ୍ଗୁଏଜ ଭାବେ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟ ଦ୍ରବ୍ୟ ଓ ନଗଦ ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟ ପରିଚାଳନା ବିଷୟର ୟୁନିଟ୍ 3 ଗ୍ରାହକଙ୍କ ବୟସ ଅନୁସାରେ ଖୁଚୁରା ବିକ୍ରୟ କଳା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନବମ ଓ ଦଶମ ଶ୍ରେଣୀ ରିଟେଲ ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଓଡ଼ିଆ ମିଡିୟମ ରିଟେଲ ପାଠ୍ୟକ୍ରମ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ଏହି ୟୁନିଟ୍ 3କୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ଏଥିପାଇଁ ମୁଁ ଦୁଇଟି ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଛି। ଏହି ଭିଡ଼ିଓଟି ପ୍ରଥମ ଭାଗର ଭିଡ଼ିଓ ଏବଂ ଦ୍ୱିତୀୟ ଭାଗ ମଧ୍ୟ ମୋ ଚ୍ୟାନେଲରେ ଉପଲବ୍ଧ ଅଛି। ତେଣୁ ଆପଣମାନେ ମଧ୍ୟ ୟୁନିଟ୍ 3ର ଦ୍ୱିତୀୟ ଭାଗ ଭିଡ଼ିଓଟିକୁ ଦେଖନ୍ତୁ। ଗ୍ରାହକ ପରିଚିତି ବା କଷ୍ଟମର ଆଇଡେଣ୍ଟିଫିକେସନ। କୌଣସି ବ୍ୟକ୍ତିର ପ୍ରକୃତି ଓ ମନୋଭାବ ତାହାର ବାହ୍ୟ ବେଶଭୂଷା, ଚାଲିଚଳନ ଇତ୍ୟାଦିରୁ ସବୁବେଳେ ଠିକ୍ ଭାବରେ ଜଣାପଡ଼େ ନାହିଁ। ଗ୍ରାହକର କ୍ରୟ ଶକ୍ତି ଓ ଆବଶ୍ୟକତା ସବୁବେଳେ ତାର ବାହ୍ୟ ବେଶଭୂଷା ବା ଠାଣି ଉପରେ ନିର୍ଭର କରିନଥାଏ। ତେଣୁ ଖୁଚୁରା କ୍ଷେତ୍ରରେ ଜଣେ ବ୍ୟବସାୟୀ ତାର ଗ୍ରାହକକୁ ବୁଝିବା ଓ ଗ୍ରାହକର ପ୍ରକୃତିକୁ ଠିକ୍ ଭାବରେ ନିରୂପଣ କରିପାରିବାର ଦକ୍ଷତା ରହିବା ଆବଶ୍ୟକ। ଗ୍ରାହକ ବା ଉପଭୋକ୍ତାଙ୍କୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ଅନୁଗତ ଗ୍ରାହକ, ଦ୍ୱିତୀୟଟି ଅସ୍ଥିର ଗ୍ରାହକ, ତୃତୀୟଟି ପରିବର୍ତ୍ତନଶୀଳ ଗ୍ରାହକ, ଚତୁର୍ଥଟି ନୂତନ ଗ୍ରାହକ। ବର୍ତ୍ତମାନ ମୁଁ ଏହି ଚାରି ପ୍ରକାର ଗ୍ରାହକଙ୍କ ବିଷୟରେ ବିସ୍ତୃତ ଆଲୋଚନା କରିବି। ଅନୁଗତ ଗ୍ରାହକ ବା ଲୟାଲ କଷ୍ଟମର। ଏହି ପ୍ରକାର ଗ୍ରାହକ ଗୋଟିଏ ଖୁଚୁରା ବ୍ୟବସାୟୀ ବା ବ୍ୟବସାୟ ପ୍ରତିଷ୍ଠାନରୁ ନିୟମିତ ଭାବରେ ସାମଗ୍ରୀ କିଣିଥାନ୍ତି। ସେମାନେ ଯେତେବେଳେ ଯେକୌଣସି ଜିନିଷ କିଣିବାକୁ ଚିନ୍ତା କରନ୍ତି, ପ୍ରଥମେ ଏହି ଖୁଚୁରା ବା ରିଟେଲ ଷ୍ଟୋର ତାଙ୍କର ମନକୁ ଆସେ। ଏହି ଷ୍ଟୋର ପ୍ରତି ସେମାନେ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଗୋଟିଏ ଅନୁଗତ ଗ୍ରାହକ ଅନ୍ୟ ଷ୍ଟୋରରେ ତାର ଆବଶ୍ୟକ ଦ୍ରବ୍ୟ ଉପଲବ୍ଧ ଥିଲେ ବି ସେ ତାର ପସନ୍ଦର ରିଟେଲ ଷ୍ଟୋରରୁ ଜିନିଷ କିଣିବାକୁ ଚାହିଁଥାଏ। ତେଣୁ ଜଣେ ବ୍ୟବସାୟୀ ଏହି ପ୍ରକାର ଗ୍ରାହକଙ୍କୁ ସବୁ ପ୍ରକାର ସହଯୋଗ ଓ ସେବା ପ୍ରଦାନ କରି ସନ୍ତୁଷ୍ଟ କରିବା ଉଚିତ। ଏହା ତାଙ୍କ ଆନୁଗତ୍ୟର ଉପଯୁକ୍ତ ପ୍ରତିଦାନ ହେବା ସଙ୍ଗେ ସଙ୍ଗେ ବ୍ୟବସାୟର ଅଭିବୃଦ୍ଧିରେ ସାହାଯ୍ୟ କରେ। ଅସ୍ଥିର ଗ୍ରାହକ। ଏହି ପ୍ରକାର ଗ୍ରାହକ କୌଣସି ଗୋଟିଏ ବ୍ରାଣ୍ଡ ବା ପ୍ରତିଷ୍ଠାନ ପ୍ରତି ଅନୁଗତ ନଥାନ୍ତି। ସେମାନେ ଜିନିଷ କ୍ରୟ କଲାବେଳେ ଜିନିଷର ଦାମ ସହିତ ମିଳୁଥିବା ଅନ୍ୟାନ୍ୟ ଅଫର ବା ସୁବିଧା ଇତ୍ୟାଦି ବିଷୟରେ ପ୍ରଶ୍ନ କରିଥାନ୍ତି। ଏସବୁକୁ ସମୀକ୍ଷା କରିଲା ପରେ ଯେଉଁଟା ସେମାନଙ୍କ ପାଇଁ ସବୁଠାରୁ ଲାଭଦାୟକ ହେବ, ସେହି ବ୍ରାଣ୍ଡ ବା ଖୁଚୁରା ପ୍ରତିଷ୍ଠାନ ଠାରୁ ସେମାନେ ଜିନିଷ କିଣିଥାନ୍ତି। ଖୁଚୁରା ବ୍ୟବସାୟୀଙ୍କୁ ଉକ୍ତ ଗ୍ରାହକଙ୍କୁ ଆକୃଷ୍ଟ କରି ନିଜର ନିୟମିତ ଗ୍ରାହକ କରିବାକୁ ହେଲେ ପ୍ରଥମେ ସେମାନଙ୍କ ମନୋଭାବ ଓ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ନିଜ ବ୍ୟବସାୟ ପ୍ରତି ସେମାନଙ୍କର ଧାରଣା କଣ ତାହା ହୃଦୟଙ୍ଗମ କରିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟଶୈଳୀ ଓ ଉପଯୁକ୍ତ ସାମଗ୍ରୀର ବ୍ୟବସ୍ଥା କରି ସେମାନଙ୍କ ମନରେ ଏକ ଆସ୍ଥା ସୃଷ୍ଟି କରିବାକୁ ପଡ଼ିବ। ତାହେଲେ ସେମାନେ ବ୍ୟବସାୟ ପ୍ରତି ଏକ ସକାରାତ୍ମକ ମନୋଭାବ ପୋଷଣ କରିବେ ଓ ଧୀରେ ଧୀରେ ନିୟମିତ ଗ୍ରାହକରେ ପରିଣତ ହେବେ। ଅସନ୍ତୁଷ୍ଟ କିନ୍ତୁ ସମ୍ଭାବ୍ୟ ଗ୍ରାହକ। ଏହି ପ୍ରକାର ଗ୍ରାହକ କୌଣସି କାରଣବଶତଃ ଖୁଚୁରା ପ୍ରତିଷ୍ଠାନ ଠାରୁ ଦୂରେଇ ଯାଇଥାନ୍ତି। ଏକଦା ସେମାନେ ଏହି ବ୍ୟବସାୟର ପ୍ରମୁଖ ଗ୍ରାହକ ଥିଲେ ଓ ବହୁତ ବଡ଼ ଆକାରର ଜିନିଷ କିଣାକିଣି କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଖୁଚୁରା ଷ୍ଟୋରର ସାମଗ୍ରୀ ପାଇଁ ହେଉ କିମ୍ବା ବ୍ୟବହାର ପାଇଁ ହେଉ ଷ୍ଟୋରରୁ ଜିନିଷ କିଣିବା ଏକ ପ୍ରକାର ବନ୍ଦ କରିଦେଇଥାନ୍ତି। ଏମାନେ ଅନ୍ୟ ଷ୍ଟୋରରୁ ଜିନିଷ କିଣିଥାନ୍ତି କିମ୍ବା ବିକଳ୍ପ ସନ୍ଧାନରେ ଥାନ୍ତି। ଖୁଚୁରା ବ୍ୟବସାୟୀ ଏହି ପୁରୁଣା ତଥା ଅସନ୍ତୁଷ୍ଟ ଗ୍ରାହକମାନଙ୍କୁ ପୁଣି ଥରେ ନିଜର ବ୍ୟବସାୟରେ ସାମିଲ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଏଥିପାଇଁ ପ୍ରଥମେ ସେମାନଙ୍କ ଦୋକାନ ପ୍ରତି ଅସନ୍ତୁଷ୍ଟ ହେବାର ମୂଳ କାରଣଗୁଡ଼ିକ ଅନୁସନ୍ଧାନ କରାଯିବା ଉଚିତ। ସେମାନଙ୍କୁ ପୁଣି ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା କରି ତାଙ୍କ ମନ ଜିଣିବାକୁ ପଡ଼ିବ ଓ ତାଙ୍କ ବିଶ୍ୱାସ ଓ ଆସ୍ଥା ଫେରାଇ ଆଣିବାକୁ ଯତ୍ନବାନ ହେବା ଆବଶ୍ୟକ। ଏହା ହେଲେ ଏହି ଅସନ୍ତୁଷ୍ଟ ପୁରାତନ ଗ୍ରାହକ ପୁଣି ସମ୍ଭାବ୍ୟ ଗ୍ରାହକ ହୋଇପାରିବେ ଓ ବ୍ୟବସାୟର ଅଭିବୃଦ୍ଧିରେ ସହାୟକ ହେବେ। ନୂତନ ଗ୍ରାହକ। ଏମାନେ ପ୍ରଥମ କରି ରିଟେଲ ଷ୍ଟୋରକୁ ଆସିଥାନ୍ତି। ଏମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ସେହି ନୂଆ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା କରିବା ଉଚିତ, ଯାହାଦ୍ୱାରା ଏହି ନୂଆ ଗ୍ରାହକମାନେ ଦୋକାନ ପ୍ରତି ଆକୃଷ୍ଟ ହେବେ ଓ ଏହାର ନିୟମିତ ଗ୍ରାହକରେ ପରିଣତ ହେବେ। ଜଣେ ଅନୁଗତ ଗ୍ରାହକଙ୍କ ପ୍ରତି ବିକ୍ରୟ କୌଶଳ ନିମ୍ନମତ ହେବା ଆବଶ୍ୟକ। ନୂଆ ଗ୍ରାହକଙ୍କୁ ଯୋଡ଼ିବା, ନୂତନ ଗ୍ରାହକଙ୍କୁ ଚିହ୍ନଟ କରିବା, ସେହି ନୂତନ ଗ୍ରାହକଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବା, ପରବର୍ତ୍ତୀ ସମୟରେ ଆପଣ କେଉଁ ପ୍ରକାର ଦ୍ରବ୍ୟର ବ୍ୟବସାୟ କରୁଛନ୍ତି ଓ ଉକ୍ତ ଦ୍ରବ୍ୟ ବା ସେବା କିପରି ତାଙ୍କୁ ଲାଭପ୍ରଦ ହେବ ସେ ସମ୍ପର୍କରେ ବୁଝାଇବା। ଏହି ଯେଉଁ ଚାରୋଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏ ଚାରୋଟି ପଏଣ୍ଟ ଗୋଟିଏ ଲଙ୍ଗ କ୍ୱେଶ୍ଚନ ପରୀକ୍ଷାରେ ଆସିପାରେ କିମ୍ବା ଏହି ଚାରୋଟି ପଏଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ସର୍ଟ ନୋଟ୍ସ ଭାବରେ ମଧ୍ୟ ଆସିପାରେ। ତେଣୁ ଛାତ୍ରଛାତ୍ରୀମାନେ ଦୟାକରି ଏହାର ନୋଟ୍ ତିଆରି କରନ୍ତୁ।
ଯାହାକି ଆପଣମାନଙ୍କୁ ପରୀକ୍ଷା ସମୟରେ ବହୁତ ସାହାଯ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।